ଭଲ ଲାଗିବ, କିନ୍ତୁ ଝାଡ଼ା ପରିଷ୍କାର।
ଇଏ ଅଗୁରୁ ଛିଣ୍ଡେଇ ନେଇଯିବା ଆଉ।
ଅଗରୁ ଛିଣ୍ଡେଇ ଦେଲେ।
ଆପଣ ଆକୁ ତ ଟୋଟାଲ ବାଛିବେ ଆଉ। ତେଲରେ ପକେଇଲେ
ଖସିଯିବ।
ନାଇଁ, ଖସିବନି। ତୁ ଟାଣି ଦଉଛୁ, ସେ ଖସି ଯାଉଛି। ଏଇ ଖସିଲି ଗାଲୁଆ। ଏଇଟା କ'ଣ ଚଢ଼େଇ କାନ? ଏ ଚଢ଼େଇ କାନରେ ରହୁନି ଝିଅ, ତାକୁ ଇଏ ଲଗେଇଦେଲୁ। ଭଲ ଜିନିଷ। ମୋଟେ ମାସ୍କ କାଢ଼ିବନି, ଥଣ୍ଡା ସର୍ଦ୍ଦି କାଶ ଲାଗି ରହିଛି। ଏ ଚଢ଼େଇ କାନରେ ରହୁନି। ଆଁ, ଝିଅର ବାଉଁଶ କାନ। ହଁ, ଝିଅର ବାଉଁଶ କାନ ରହିଯାଉଛି। ହଁ, ରହିଛି, ଦେଖିଲୁ। ଆଜି ଟିଫିନ୍ କ'ଣ ଆଣିଛ?
ଆମର ଦବାକୁ ମନ ନାହିଁ।
ଟିଫିନ୍ ଆଣିନି? ମାମା ଦେଇନି ଟିଫିନ୍? ଦେଇନି? ଝିଅ ଦେଇଛି? ଦେଇନି ଟିଫିନ୍ ବୋଧେ।
ଦେଇଛି।
କ'ଣ ଦେଇଛି? ଥାଉ ଥାଉ, ନା ଖାଲି ହଁ ଦେଇଛି ବା, ବିସ୍କୁଟ ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୀତ ଅଳ୍ପ ଅଳ୍ପ ଲାଗୁଛି, ତା ସାଙ୍ଗକୁ କୁହୁଡ଼ି ମଧ୍ୟ ଅଳ୍ପ ଅଳ୍ପ ପଡ଼ିଛି। 7 ଦିନ ହେଲା ଚାଲିବା ପାଇଁ ଆସୁନଥିଲି, ଆଜି ଟିକେ ମନ ଖାଲି ଛକ ଛକ ହେଲା। ଘରେ ସକାଳୁ ଟିକେ ବସିଲେ କାହିଁ ଭଲ ଲାଗେ ନା। ଟିକେ ବାରିଆଡ଼େ ବୁଲିବା, ଚାରିପଟେ ବୁଲାବୁଲି କରିବା, ଏପଟେ ବିଲ ଆଡ଼େ ଆସି ଟିକେ ବୁଲାବୁଲି କଲେ ଟିକେ ଭଲ ଲାଗେ। ସକାଳର ପରିବେଶ ଟିକେ ନିଆରା। ସକାଳେ ସମସ୍ତେ ଉଠିକିରି ଯେଝା ଯେଝା କାମକୁ ଯାଉଥିବେ, ଦୁଇ ପଦ ତାଙ୍କ ସହିତ କଥା ହେଉଥିବା, ଏହା ସହିତ ଚା ଫା କିଏ ଦୋକାନରେ ପିଉଥିବେ। ସେ ସକାଳର କଥାବାର୍ତ୍ତା ଠାରୁ ଆରମ୍ଭ କରି ସକାଳର ସେ ମୁହୂର୍ତ୍ତଟି ସମସ୍ତଙ୍କ ପାଇଁ ଗୋଟେ ନିଆରା। ସାଙ୍ଗମାନେ, ପରିବେଶ ଦିନକୁ ଦିନ ଅନେକ ପରିମାଣରେ ଦୂଷିତ ହେଉଛି, ବିଭିନ୍ନ ରୋଗର ପ୍ରାଦୁର୍ଭାବ ମଧ୍ୟ ବଢ଼ିଯାଇଛି। ଆଳୁ ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି, ଫୁଲ ସବୁ ଆଳୁରେ ଆସିଲାଣି। ଯା, କୁକୁର ଗୁଡ଼ା ପଶିକିରି ମାନେ ପରିବା କିଆରିରେ ଖାଲି ଗଡ଼ିବେ, ନଷ୍ଟ କରିବେ। ଆପଣମାନେ ଯିଏ ସବୁ ଦିଲ୍ଲୀରେ ରହୁଥିବେ, ଦିଲ୍ଲୀରେ କୁହାଯାଏ ପ୍ରଦୂଷଣ ହାର ଅଧିକ ରହିଛି। ବେଳେବେଳେ ଆମମାନଙ୍କୁ ଅଣନିଶ୍ୱାସୀ ପରି ଲାଗେ। ଯେଉଁମାନେ ପାହାଡ଼ ପର୍ବତ ଏରିଆରେ ରହୁଛନ୍ତି, ଘଞ୍ଚ ଜଙ୍ଗଲ, ସେଠାରେ ପୁରା ମୁକ୍ତ ବାୟୁ, କେତେ ଶୁଦ୍ଧ ଅମ୍ଳଜାନ ସେମାନେ ନେଉଛନ୍ତି।
ଏଇଠି ବାଦାମ ଫାଦାମ ଗୁଡ଼ା କୋଡ଼ା ହବ ଆଉ।
ବାଦାମ କୋଡ଼ିବେ? ସେ ଛୋଟ ଗୋଟେ ଯନ୍ତ୍ର ମେସିନ୍ ଆସୁଛି, ତାକୁ କ'ଣ ପୂରେଇକି ତାକୁ କୋଡ଼ି ଦେଉଛନ୍ତି, ସେ ଭଲ ହେଉଛି।
ସିଏ ଯିଏ ଆସିଛି ସିଏ ହବ, ତାକୁ କଣ ସମସ୍ତେ ଆଣି କରିପାରିବେ?
ହଁ।
ଏ ବାଦାମ ଏଇଟା କୋଡ଼ା ହବ।
ଏଇ କିଆରିଟା ଆପଣଙ୍କର?
ହଁ, ଏଇଗୁଡ଼ା।
ମୂଳା ପକେଇଛନ୍ତି ଗୋଟେ ଗୋଟେ ନା କି ନା ସେମିତି ମଞ୍ଜି ପଡ଼ିଯାଇଛି?
ନାଇଁ, ସେ ମୂଳା ପଡ଼ି।
ଏ ବଥୁଆ ଶାଗ ବାଛିବେ?
ହଁ।
ଆକୁ ପୁଳା ନବା, ଭାଜିଲେ ଭଲ ଲାଗିବ ବା ଏଗୁଡ଼ା।
ଆ ଦେହରେ କୋଶିଳା ପକେଇଦେବେ।
ହଁ।
ପକେଇଦେଇ ତାକୁ କରିଦେଲେ ହବ।
ଭଲ ଲାଗେ।
ଭଲ ଲାଗିବ, କିନ୍ତୁ ଝାଡ଼ା ପରିଷ୍କାର।
ଝାଡ଼ା ପରିଷ୍କାର ମାନେ?
ଝାଡ଼ା ପରିଷ୍କାର, ଝାଡ଼ା ପେଟ ଗଡ଼ବଡ଼ ଭଲ।
ଭଲ, ଯାହା ହଉ, ଦେହ ପାଇଁ ତ ଉପକାର ଆଉ ନା କ'ଣ?
ହଁ।
କେତେ ପ୍ରକାର ଶାଗ, କୋଶିଳା ଶାଗ, ସଜନା ଶାଗ, ବଥୁଆ ଶାଗ।
ବଥୁଆ, ଆ ଦେହରେ ଗଇଁଛ ସେ ବି ଥବ ଗଇଁଛ।
ହଁ।
ସେ ଥବ, ତାକୁ ସବୁ ମିଶେଇକିନି ଭାଗ ଶୁଖିଲା ଶୁଖିଲା ଭାଜିଦବ, ପାଣି ଫାଣି ନାହିଁ, କିଛି ନାହିଁ, ଶୁଖିଲା ଭଜା ହବ।
ଆଚ୍ଛା, ପଖାଳ ସାଙ୍ଗକୁ ଭଲ ଆଉ।
ହଁ, ମୁଁ ବା କାଲି ଏଇଥିରୁ ପୁରା ନେଇଥିଲି।
ଏ ବଥୁଆ ଶାଗ?
ହଁ, ଆଜି ତାକୁ ଭାଜି।
ଏ ବାଦାମ କିଆରେ ତ ଅଧିକ ହୁଏ ଏଗୁଡ଼ା ଆଉ।
ବାଦାମ କିଆରେ ହଉଛି, ଆଳୁ କିଆରେ ହଉଛି।
ଆଳୁ କିଆରେ ଛାଁ ଛାଁ ଉଠୁଛି ଆଉ।
ହଁ, ଏଇ ବଥୁଆ।
ହଁ, ଏଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି।
ହଁ।
ସେ ଯେତେ ତାକୁ ହଳ ବୁଲେଇଲେ କ'ଣ ହବ, ସେ କୋଉଠି ତା ବିଣ୍ଡ ରହୁଛି, ସେ ଉଠୁଛି। ଖିଆପିଆ କ'ଣ ହେଇଛି?
ସକାଳୁ ଆଉ କିଛି ଖିଆ ନାହିଁ, ଚା ଖାଲି ଖାଇକିନି ଆସିବା।
ଯିବେ କେତେବେଳକୁ?
ମୁଁ ଯାଉ ଯାଉ 10ଟା 11ଟା ହେଇଯିବ।
10ଟା 11ଟା ଯାଇ ଗାଧେଇବେ, ଗାଧେଇ ପଖାଳ ଫଖାଳ ଖାଇବେ।
ପଖାଳ ନାହିଁ, ଗରମ।
ବ୍ୟାଗ ଗୋଟା ନେଇଯାଇଥିଲେ ଭଲ ହେଇଥାନ୍ତା। ପଲିଥିନ୍ ମୁଁ କ'ଣ ଜାଣିଥିଲି? ମୁଁ ବିଲ ଆଡ଼େ ପଳେଇ ଆସିଲି।
ବଜାରରେ ବିକୁଥିଲେ ମୁଁ ଦେଖିଛି।
ବଜାରରେ।
ଆମେ ଫୋପାଡ଼ି ଦଉଛୁ ତ।
ଗାଁ ଗଣ୍ଡାରେ ଅନେକ ଜିନିଷ ଆମେ ତାକୁ ଖାଇନଥାଉ, କିନ୍ତୁ ସେ ଟାଉନରେ ଚାଲିଯାଏ, କାରଣ ଲୋକମାନେ ଗାଁ ଗଣ୍ଡା ଉପରେ ଯେଉଁଠି ପନିପରିବା ହେଉଛି ତା ଉପରେ ନିର୍ଭର କରୁଛନ୍ତି ନା। ଏବେ ଅନେକ ପରିବର୍ତ୍ତନ ହେଇଗଲାଣି।
ପରିବର୍ତ୍ତନ ବି ବହୁତ ପରିବର୍ତ୍ତନ।
ବହୁତ ପରିବର୍ତ୍ତନ ହେଇଗଲାଣି। ସେକାଳ ପଖାଳ ଆଉ ନାହିଁ।
ସିଏ ପଖାଳ ନାହିଁ, ସେ ପଖାଳ ଖାଇକିରି ହଜମ କରି ହଉନି। ଥଣ୍ଡା ଧରି ପକଉଛି ଏତେ ଯେ ପ୍ରବଳ ଥଣ୍ଡା ଧରି ପକଉଛି।
ଆଚ୍ଛା, ଅକାଣ୍ଡିଆ ଚାଉଳ ସେତେବେଳେ ସବୁ।
ଦେଇ ଥଣ୍ଡା ଧରିଲା ସେ ଢିଙ୍କି ଗୋଟେ ଚାଉଳ ସବୁ ଖିଆ ହଉଥିଲା, ଢିଙ୍କି ଥିଲା, ଚକି ଶିଳ ଥିଲା।
ହଁ, ଆଚ୍ଛା,
ଏନେ ସବୁ ମେସିନ୍ ହେଇଗଲାଣି, ଦିଅ ପୁରେଇ ଦେଇ ଗାଁ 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 କରିଦେ ହେଇଗଲା। କାଲି ଏଇଠୁ ତିନିଟା ମାଇପ ଆଇଥିଲେ, ସେ ପ୍ଲାଟରେ କିଛି ଉପାଡ଼ି ଫୁପାଡ଼ି ନେଇଯାଇଛନ୍ତି ଶାଗ।
ଏ ଶାଗ ନେଲେ?
ଏଇ ଶାଗ ବଥୁଆ ଶାଗ, ମୁଁ କହିଲି ସିଏ କେମିତି ଆଇବ?
ବାରିକୁ ଯାଇଥିଲ?
ମୁଁ ସେମିତିଆ ଦେଖିନି ସେ ଶାଗ କ'ଣ ଇଏ ନା। ହଁ ବା, ବଥୁଆ ଶାଗ ସେ ଭଲ ଝାଡ଼ା ଫାଡ଼ା। ତମ କତିକି କେମିତି ଆଇଲା ଏ ଶାଗ?
ତମେ କହିଲ ଘାସ ଗୁଡ଼ା କ'ଣ ଆଣି ବିକୁଛ ଜାଣିକିରି ନା କି?
ଘାସ, ହଁ, ଘାସ ବଥୁଆ ଶାଗ ଘାସ କଣ ଏଇଟା କୋଉଠୁ ଆଣୁଛ କହିଲ?
ଯାହା ହଉ, ଏ ବୟସରେ ଆପଣ ପରିଶ୍ରମ ଜାରି ରଖିଛନ୍ତି, ସେଇଟା ବଡ଼ କଥା।
ବସିଯିବ 5 ଦିନ, ବସିଗଲେ ଆମ ଅଣ୍ଟା ବିନ୍ଧା ସବୁ ବିନ୍ଧିବ।
ମାନେ କାମ ଚାଲିଛି ତ ଦେହ ଫୁର୍ତ୍ତି ରହୁଛି ନା କି?
କାମ ଚାଲିଛି, ଭଲ ରକ୍ତ ସଞ୍ଚାଳନ ହେଉଛି, ଇଏ କାମ ବି ଚାଲିଛି।
ହୁଁ, ହଁ,
ବସିଗଲେ ଗୋଟେ କାମ କରିହେବନି।
କାମ କରିହବନି। ଆଉ ବୟସ ବଢ଼ିଲା ମାନେ ଏଇ ହାଡ଼ ଗୋଡ଼ ସବୁ ଦରଜ ପେନ୍ ହବ।
ହଁ, ହଉଛି ବା। ଇଏ ଟିକେ ମୋ ଦରଜ
ହଁ, ଏ ଅଗୁରୁ ଛିଣ୍ଡେଇ ନେଇଯିବା। ଆଉ ଆପଣ ଆକୁ ତ ଟୋଟାଲ ବାଛିବେ ଆଉ।
ଅଗରୁ ଛିଣ୍ଡେଇ ଦେଲେ ମୁଁ ଆକୁ ଏପଟେ ଫୋପାଡ଼ି ଦେବି ନା, ଏଇ ଯେମିତି ପଡ଼ିଛି ଏଠି ସେମିତି ଫୋପଡ଼ା ହେଇଯିବ ଆଉ।
ହୁଁ, ଇଏ ପ୍ରତିବର୍ଷ ଉଠୁଛି, ସେ କୁଆଡ଼ୁ ସେ ବିଣ୍ଡ ଆସୁଛି। ଏତିକି ଶାଗ ଆମର କଲେକ୍ସନ୍ ହେଇଗଲା, ଆହୁରି ଅନେକ ଶାଗ ରହିଛି, ତାକୁ ଓପାଡ଼ିକି ନେଲେ ହେବ। ମୁଁ ତ ବ୍ୟାଗ ପତ୍ର ଆଣିନି, ଆଉ କ'ଣ କରିବା? ଏ ମଉସା ତାକୁ ବାଛିବେ ସବୁ। ମାମୁଁ, ଇଏ କ'ଣ ବେପାରୀ ନେବ ନା
ଏ ହାଟକୁ ନେଲା ପରେ ବେପାରୀ ନେବ, ନହେଲେ ବସି ବିକୁ ଯାହା ହବ।
ଏଇଠି ଆସି ନେଉନାହାନ୍ତି?
ଏଠିକି ଆସିଲା ବେଳକୁ ଆମର ବାଇଗଣ ତୋଳା ତୋଳି ଡେରି ହେଉଛି ତ, ସେଥିପାଇଁ ଡେରି ହେଉଛି।
ହୁଁ
ହାଟକୁ ନେଇଗଲେ କିନ୍ତୁ ଶୀଘ୍ର ହେବ।
ହୁଁ,
ଶାଗ ଅଗଗୁରା ଛିଡ଼େଇ ଦେବ,
ହଁ, ସେ ଅଗଗୁଡ଼ା ସବୁ ଛିଡ଼ା ହେବ ଶାଗର।
ଜଟ ଯିଏ ହେଇଯାଇଛି,
ହୁଁ, ଏ ଶାଗଟା ଭଲ, ମୁଁ ନେଇଥିଲି ଆର ବର୍ଷ, ପୁରା ଖାଇବା ପାଇଁ ବଢ଼ିଆ।
ପୁରା ନରମ ଶାଗ ଖାଇବା ପାଇଁ। ତା ଦେହରେ ଆଉ 2 3 ଭେରାଇଟି ହେଇଥିଲେ ଭଲ ହେଇଥାନ୍ତା।
2-3 ଭେରାଇଟି ସିଆଡ଼ୁ କଲେକ୍ସନ୍ କରିଦେବା।
ଏଉଠୁ ଗଇଁଠ ଶାଗ 2ଟା ନେଇଯାଇଥାନ୍ତ ବୁଲିକିରି,
ଗଇଁଥ ଶାଗ କେଉଁଠି ତା ଭିତରେ ଅଛି, ତାକୁ ପୁଣି ଉଣ୍ଡାଳିବାକୁ ପଡ଼ିବ ନା।
ଉଣ୍ଡାଳିବାକୁ ପଡ଼ିବ। ମୂଳା ପତ୍ର 2ଟା, କୋବି ପତ୍ର 2ଟା, ସଜନା ପତ୍ର, ଏତିକି ହେଇଗଲେ ଇଏ ଶାଗ ଫିଟ୍।
ହଁ ହଁ, ସେ ଶାଗ ଫିଟ୍। ଆଉ ମୂଳା ପତ୍ର 2ଟା ନେଇଯିବା ସେପଟୁ ଆଉ।
ହଁ, ଅଗୁଆ ଅଗୁଆ ପତ୍ର ଭାଙ୍ଗି ନେଇଯିବ
ହଁ, ହଉ ମାମୁଁ ତୋଳ, ଆମେ ଚାଲିଲୁ।
ଆଜ୍ଞା।
ଏ ଚଲାବୁଲା ଭିତରେ ଘଣ୍ଟାଏ ବୁଲା ହେଇଗଲାଣି। ଘରକୁ ଏବେ ଯିବା ସାଙ୍ଗମାନେ, 7ଟା ବାଜିଗଲାଣି। କୁହୁଡ଼ି ଟିକେ କମିଗଲାଣି ଆଉ ସୂର୍ଯ୍ୟଦେବ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆକାଶରେ ପ୍ରତିଦିନ ପରି। ଆଉ କ'ଣ ସକାଳୁ ସକାଳୁ ତୋଳା ହବ?
ବାଇଗଣ ତୋଳା ହବ ଏବେ, ଯିବ ଗୋପକୁ। ବାଇଗଣ ତ ରେଟ୍ କମ, 10 ଟଙ୍କା ଲେଖାରେ ଦିଆହେଉଛି। ବାଇଗଣ ଚାଷୀ ମଲେ ଆଉ କ'ଣ କରିବା, ଉପାୟ କିଛି ନାହିଁ। ସାର ଯେଉଁ ରେଟ୍କୁ, ଆଡ଼େ ବାଇଗଣ ରେଟ୍ କମ, ଆଡ଼େ ଔଷଧ ପଡ଼ିଲା ବେଳକୁ ଦୁନିଆ ବେପାର ହେଉଛି।
କୋବି ପୁରା ତ ଡାଉନ୍।
କୋବି ମାଗଣା ନ କହିଲେ ଭଲ, ପୁରା ଡାଉନ୍ କୋବି। ଆଉ କ'ଣ କରିବା,
ଯାହା ଗୋଟେ ଭଲ ଯେ ତମେ ନିଜେ ବିକୁଛ,
ନିଜେ ବିକୁଛୁ ବୋଲି ରକ୍ଷା ପାଇଯାଉଛୁ, ନହେଲେ ଲାଭ ମୂଳ ମିଳିବନି।
ନହେଲେ ବେପାରୀକୁ ଦେଲେ ତମେ ତ ଟୋଟାଲି ମୂଳଧନ ପାଇବନି। ଯାହା ହଉ, ତୋଳା ତୋଳି ହେଲାଣି।
ହଁ, ଏଇଖିଣା ଆରମ୍ଭ ହବ ଫେରେ।
ଏ ଲୁନା କାର ତମର ନା କାର?
ଆମରି
ଯାହା ହଉ, ଏ ଲୁନା ଖଣ୍ଡେ ଭାରି ଭଲ।
ଲୁନା ଅଛି ବୋଲି ଗୋଡ଼ ସିଏ
ହଁ, ଗୋଡ଼ ନା ଆଗେ ସାଇକେଲରେ ସବୁ ପେଲି ପେଲି ହାଟକୁ ନଉଥିଲ।
ବୁହା ହଉଥିଲା। ହଁ।
ଆଳୁ ବାଇଗଣ ପଡ଼ିବ ଆ ଦେହରେ। ସ୍ୱାଦ ଅନୁଯାୟୀ ଲୁଣ। ଅଧା ସିଝିଗଲାଣି ନାଇଁ?
ଏଇ ଶାଗଟା ଆଳୁ ବିଲରେ ହୁଏ।
ଆଳୁ ବିଲରେ ତ ବଛା ବଛି ଚାରିଆଡ଼େ, ବାଦାମ କିଆରେ ବେଶୀ ହୁଏ।
ଏଇ ଘରେ କଣ ବାଦାମ କରୁଛନ୍ତି?
ନାଇଁ, ବାଦାମ ସବୁଆଡ଼େ ହେଉଛି। ଆଉ ସେ ଟିକେ ବାଲି ମାଟି ଯୋଉଠି ଥିବ ସେଠି ଅଧିକ ଏ ଶାଗ ଉଠିବ। ଘୋଡ଼େଇବୁ ତାକୁ। ଏବେ କ'ଣ ପକେଇବ?
ରସୁଣ ଛେଚା।
ରସୁଣ ଛେଚା। ତେଲରେ ପକେଇଲନି ରସୁଣଟା?
ସେଇଥିରେ ବାସିବ।
ବାସିବ।
ଆଉ ଟିକେ ପାଣି ଅଛି ଟିକେ, ଆଉ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ,
ତାଙ୍କ ପାଇଁ ଟିକେ ଶୁଖୁଆ କଷା।
ବଥୁଆ ଶାଗ ଆଉ ଆମର କୋବି ଭଜା। ପଖାଳ ଭାତଟା 7 ଦିନ ହେଲାଣି ପଖାଳ ଖିଆ ହେଇନି।
ଇଏ
ଆଉ କ'ଣ ତଣ୍ଟି ଫଣ୍ଟି ଦରଜ।
ରସୁଣ ଖାଇବ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ଲଙ୍କାର ଅଭାବ।
ହାଟ ଆଜି ଆଣିବା, ଲଙ୍କା ସରିଯାଇଛି। ମିଥୁନ ଭାଇର ଆମର 2ଟା 3ଟା ଲଙ୍କା ନହେଲେ ହଉନି।
ଯାହା ଲଙ୍କା କୋଉଠି ଧାର ପଳେଇ ଆସିଲାଣି ସାଙ୍ଗେ।
ମିଥୁନ ଭାଇର ବଡଟା। ହୁଁ।
ଯାଉ ସାଙ୍ଗେ ସାଙ୍ଗେ ଧାର ପଳେଇଲା ଲଙ୍କା କାହା ଘରୁ, ଆମର ନାହିଁ। ଆଉ ହଉ, ନେଇ 3ଟା ଖଣ୍ଡେ ଦେଇଦେବ ତାଙ୍କ ଘରେ ସନ୍ଧ୍ୟାବେଳେ। ଦୂର ବାଟ ସବୁ ଯାହାର, ସେମାନେ ଟ୍ରାକ୍ଟରରେ ବୋହିକରି ତାଙ୍କ ଖଳାକୁ ନେଇଯାଉଛନ୍ତି। ମନୁ ଭାଇ, କୁଦୁକୁ ଚାଲ। ଆଉ ବାନ୍ଧିବାକୁ କେତେ ରହିଲା?
ବାନ୍ଧିବାକୁ ଖାଲି ଏବେ ସାରଳା ଅଛି ବାନ୍ଧିବା ପାଇଁ, ପୂଜା ସରିଲା।
ପୂଜା ସରିଯାଇଛି ତ? ମିଥୁନ ଭାଇ, ଆସ ଆସ। ଦିନ ଆସି 10ଟା ହେଲାଣି, ବାୟୁମଣ୍ଡଳ ସମ୍ପୂର୍ଣ୍ଣ ପରିଷ୍କାର ଦେଖା ହଉନାହିଁ। ଯାହା ଟ୍ରାକ୍ଟରରେ ବସିବାର ଗୋଟେ ମଜା ଅଲଗା ପ୍ରକାର, ଖାଲି ଉଠୁଛି ପଡୁଛି, ଗୁଳା ହେଇଯାଇଛି। ଆଉ ତମକୁ ମୁଁ 2ଥର ଫୋନ କଲିଣି, କାହିଁ ଫୋନ ଉଠେଇଲନି? ଫୋନ ଆଣିନା କି?
ଗାଡ଼ି ଚଲେଇଲା ବେଳେ ଶୁଭିବନି ଟିକେ, ରେଷ୍ଟ ଟାଇମ୍ ମାନେ ଟିକେ ଯେତିକି କଥା ହେବି ଆଉ।
ଓ, ଗାଡ଼ି ଚଲେଇଲା ବେଳେ ଶୁଭିବନି ନା କି? ହଁ, ଏବେ ଆଗରେ ମନୁ ଭାଇ ହେରିକା ଗଲେଣି, ମୁଁ ଖାଇବାକୁ ପଳେଇ ଯାଇଥିଲି ତ। ଏ ବହୁତ ବାଟ ହେଇଯାଉଛି ବୁଝିଲ, ବୋଇଲା ବେଳକୁ ଗୋଟେ ଦିନ ଯାଉଛି। ଏ ସବୁ ଗଦା ହେଇଯାଇଛି, ଖାଇବାକୁ ପଳେଇ ଯାଇଥିଲୁ। ମୁଁ କହିଲି ଗାଡ଼ି ଅପେକ୍ଷା କଲୁ, ଆସିଲାନି। ଆଗେ ସେପଟକୁ ଚାଲ, ସେପଟ ନଦୀ ନଦୀକା। ବାପଲୋ, ଅଣ୍ଟା ପିଠି ପୁରା ଦରଜ ହେଇଯିବ ଟ୍ରାକ୍ଟରରେ ବସିଲେ। ଯିଏ ଚଲଉଛି ତାର ଗୋଟେ ପ୍ରକାର, କିନ୍ତୁ ଯିଏ ବସିବ ସିଏ ଏ ବିଲରେ ନାକେ ଦବ। ମନୁ ଭାଇ, ଏ ଟ୍ରାକ୍ଟରରେ ଅଣ୍ଟା ପିଠି ଦରଜ। ଆମର 200 କେତେ ଖଣ୍ଡ ହାଡ଼ ନାହିଁ, 206 ନା କ'ଣ ବା, ସେ ସବୁ ଯାକ ହଲୁଛି।
ବାସ୍, ଏଇ ଲୋଡ଼ଟା ତ ମୁଁ ଦେଖି। ତମର ଏଇଟା, ତମର କୋଉ ଗାଁଟା ଏଇଟା?
ଏଇଟା ମୟୂରଭଞ୍ଜ।
ଏଇଟା ମୟୂରଭଞ୍ଜ ଲୋଡ଼ ହଉଛି, ତାଙ୍କର ହଉଛି ଚାନ୍ଦୁଆ ବ୍ଲକ।
ନାଇଁ, ମୟୂରଭଞ୍ଜ। ତମେ କୋଉ ଗାଁ ଲୋକ?
ବାରିପଦା, ଚାନ୍ଦୁଆ ବ୍ଲକ।
ଚାନ୍ଦୁଆ ବ୍ଲକ। ଇଏ ଗୋଟେ ଅଲଗା ପ୍ରକାର ଲୋଡ଼ ନା କ'ଣ?
ଏଇ ବାଗିଆ ବହୁତ ମାନେ ସେ କିଛି କିଛି ଲୋକ ଏଇ ବାଗିଆ କରୁଛନ୍ତି ତାଙ୍କର ଲୋକ, ଆଉ କିଛି ଲୋକ ବି ସେ ଆମ ଷ୍ଟାଇଲ୍ କରୁଛନ୍ତି।
ହଁ, ତାହେଲେ ଅଧିକା କୋଉଥିରେ ଯାଉଛି?
ଏଇଥିରେ ଅଧିକ ଯିବ।
ଏଥିରେ ଅଧିକା ଯିବ।
ହୁଁ।
ହଉ,
ସେମିତି ମୁହଁ ତଳକୁ ତଳକୁ କରିକି ପୁରା ଚାଲିବେ ଆଉ।
ଯାହା ହଉ ଆମେ ଶିଖିଲୁ।
ସାର୍, ଟିକେ ଆଉ ଟିକେ ତଳକୁ, ପଛକୁ।
ପଛକୁ ପକେଇବା।
ହୁଁ, ସେ ଯେମିତି ମାଡ଼ି ମାଡ଼ିକା ଯିବେ, ସେମିତି ପକେଇ ପକେଇବା ଚାଲିଲେ ତାଙ୍କୁ ସୁବିଧା ହେବ, ପଟାପଟ ମାଡ଼ି ମାଡ଼ିକା ଚାଲିବେ।
ହଁ, ନିଅ ମିଥୁନ ଭାଇ, ଫିଲ୍ମର ଏଇଠି ଗୋଟେ ହେଇଯାଉ ଗୋଟେ ରେକର୍ଡ ଡ୍ୟାନ୍ସ। ମିଥୁନ ଭାଇ, ଆରେ ମୁଁ ସକାଳେ ଯୋଉ ଜାମାଟା ପିନ୍ଧିକିରି ଆସିନଥିଲି ମନୁ ଭାଇ, ତାକୁ ଛଣା ପକେଇଲା ଭିତରେ ସେ ଦିଫାଳ କେତେବେଳେ ହେଇଯାଇଛି।
ହଁ,
ମୋ ବୋଉ କହୁଛି କ'ଣ ତ ଜାମା କୋଉଠି ପଶିଲେ।
ଏବେ
ଆଜି ଖାଲି ପକା ପକି, ଛଣ ପକା ପକି, ଆଜି ଧାନ ପକା ପକି। ଏ ଧରିକିରି ବସିଥବ ରେ ମନୁ ଭାଇ, ଇଏ ସ୍ୱଦେଶ ଫିଲ୍ମ ଭଲ କିନ୍ତୁ ଧରିଥବ। ଚାଲ ଚାଲ। ଆଉ ପୁଳା ରହିଲା ସେପଟେ, ସିଏ 3 ଗୁଣ୍ଠ ଖଣ୍ଡେ ଅଛି, ଯଦି ଆ ଦେହରେ କିଛି ଜାଗା ହବ ଯିବ। ଏ ଚପି ଯାଉଛି ସେଠି ବା, ଓଦା ମାଟି ତ। ଦେଖାଯାଉ ଦେଖାଯାଉ। ପ୍ରଭୁ ଉଠିଯା, ଯା ଉଠିଯା ଉଠିଯା, ଯା ଉଠି ଯାଇଛି ଯା। ଧାନ କାମ ତ ଚାଲିଛି, ସରିନି, ଆହୁରି 4-5 ଦିନ ଲାଗିବ, ବାଡ଼ା ବାଡ଼ି ଠାରୁ ଆରମ୍ଭ କରି ବୁଆ ବୋଇ। ଆଉ ସଇଲା ତ ଆମର। ଆଉ
ଭିଡ଼ କଣ ବାଜିଲାନି ତ କୋଉଠି?
ସିଏ ନାଇଁ ବାଜି। ଚାଲ ଚାଲ ଚାଲ।
ଗୋଡ଼ ତ ଦେଇକି ପୁରା।
ଏ ଉଠିଯା ମନୁ ଭାଇ।
ଥିଲା।
ଗଲା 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 ଗଲା, ଖସିଲା, ଗଲା।
ଖସିଲା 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 ଖସିଲା। ମନୁ ଭାଇ ଉଠୁ।
ଖସିଲା।
ନାଇଁ, ମନ କତି ଯିବନି।
ଓଇ ତାର ଲାଗିବ ଆଉ ଟିକେ ଟିକେ ଘୋଷାରି ଲାଗିବ।
ମନ ଆମ ଗାଡି ଯିବନି।
ହଁ, ଯା ହଉ।
ଏ ହେ, ସେପଟରେ କିଛି ପକେଇଲେ।
ଚୁପଚାପ ଶୋଇବ, ଆଉ ଯଦି ପଦାକୁ ଆସିଥିବ ତମ ଗୋଡ଼ ମୁଁ ବାଟେଇବି ଆଜି, ହେଲା? ଦୁଇ ଜଣ ଯାକ ସେପଟେ କ'ଣ ସେ ଯାଇ ଗଡ଼ୁଛି, ହେଲା? ଚୁପଚାପ ଶୋଇବ। ଆଉଟା କୁଆଡ଼େ ଗଲା? ବୁଢ଼ା କୁଆଡ଼େ ଗଲା? ବୁଢ଼ା ଗୋଡ଼େ ଗାଡ଼େଇ ଚୁପଚାପ ଭାଇ ଭଉଣୀ ଶୁଅ। ବୁଢ଼ା, ଏ ବୁଢ଼ା, ଏ ବୁଢ଼ା, ବୁଢ଼ା, ଶୋଇପଡ଼, ଶୋଇପଡ଼, ସନ୍ଧ୍ୟାବେଳେ ଟ୍ୟୁସନ୍ ଯିବ। ହଁ, ଯା, ସ୍କୁଲରୁ ଆସିଲ, ଶୋଇପଡ଼। ହୁଁ, ଖାଇସାରିଲଣି ତ?
ମତେ ବୁଢା ଡାକିବନି।
ହଁ, ଖାଇସାରିଲ। ଆଉ କ'ଣ ଡାକିବି ତୋତେ?
ଡାଲି ଭଜା।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।